ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଲା 14 ଏପ୍ରିଲ, ଆଜି ହେଲା ପଣା ସଂକ୍ରାନ୍ତି। ତ ଏବେ ମୁଁ ଅଛି ଝାରସୁଗୁଡ଼ାରେ, ମୁଁ ଆଉ ସିକୁ ମସ ଅଛି। ତ ଏବେ ଆମେ ବାହାରିଲୁ ଗାଁକୁ ପଣା ପାଇଁ। କାଲି ଆମର ସପିଂ ଫପିଂ ସବୁ ସରିଯାଇଥିଲା। ଆଜି ଯେହେତୁ ପଣା ସଂକ୍ରାନ୍ତି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଏଠି ବୁନ୍ଦି ଫୁନ୍ଦି, ଅଙ୍ଗୁର ଆଉ ସେଓ ଫେଓ ସବୁ ତଳେ ଅଛି। ପ୍ୟାକିଂ ତ କରିସାରିଲିଣି। ତ ସବୁ ଆମର ଅଲରେଡ଼ି ହେଇସାରିଲାଣି ସପିଂ। ତ ଗଲେ ଖାଲି ଆଉ କିଛି ଚିନି ଫିନି ଅଛି, ଗୁଡ଼ ଫୁଡ଼ ଆଉ ତରଭୁଜ ଫରଭୁଜ କ'ଣ ଆଣିବାର ଅଛି, ସେଇଟା ନେଇସାରିଲେ ଆମର ପୁରା କମ୍ପ୍ଲିଟ୍ ହେଇଯିବ। ତ ସନ୍ଧ୍ୟାବେଳେ ଆପଣଙ୍କୁ ପହଞ୍ଚିକି ଦେଖେଇବି କେମିତି କ'ଣ ହେଉଛି ଆମ ପଣା। ତ ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ଆସିକି ଦେବଗଡ଼ ପାଖାପାଖି ହେଇଗଲୁଣି। ଗୋଟେ ଜାଗା ଅଛି ଭୋଜପୁର ବୋଲି, ସେ ପାଖରେ ଗୋଟେ ବଢ଼ିଆ ଜିନିଷ ମିଳେ, ଆପଣଙ୍କୁ ଦେଖାଉଛି। ଦେଖିକି ଜାଣିପାରୁଥିବେ ଆପଣମାନେ କ'ଣ ଏଇ ଟାଇପ୍ର କିଛି ଘର ଅଛି ସେଠି ମିଳୁଛି। ଏଟା ଖଜୁରୀ ଦେଟା। ତ ପିଇକି ଆପଣମାନଙ୍କୁ ବତାଉଛି କେମିତି ଅଛି କେମିତି ନାହିଁ। ଆଉ ବର୍ତ୍ତମାନ ତାଡ଼ି ଗୋଟେ କଂସାରେ ଗୋଟେ କଂସା ପିଇ ଦିଆଗଲା, ପେଟ ପୁରା ଶାନ୍ତି। ଏବେ ଟାଇମ୍ ଆସିକି ହେଇଗଲାଣି 9:30। ଘରକୁ ପହଞ୍ଚିଲା ବେଳେ ସେ 10ଟା ପାଖାପାଖି ହେବ, ଆଉ 40 କିଲୋମିଟର ସମଥିଙ୍ଗ ଅଛି ବାଟ। ଯାଇକି ସିଧା ଦେଖା ହେବ ଘରେ ଆପଣମାନଙ୍କ ସହ। ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ତ ଆମର ଏବେ ସପିଂ ଫପିଂ ସରିଗଲା। ଏବେ କ୍ଷୀରି ଫିରି ପାଇଁ ବହୁତ ଗୁଡ଼ିଏ ସାମାନ ଗଲା, ଆଉ ଆମର ଏବେ ପଣା ପାଇଁ ବି ବହୁତ ସାମାନ ଗଲା। ଏଠୁ ଚିନି ଆମର କେତେ କିଲୋ ଟୋଟାଲ? 13।
ଚିନି 13 କିଲୋ।
ସକାଳେ ଖାଇ ଯାଇଥିଲୁ, ଏଇନା କ'ଣ ପିଇ ଏବେ। ପଣା ପାଇଁ ଆମର ସପିଂ ସରି ସାରିଲାଣି। ଏବେ ସିଧା ଯିବା ଆମେ। ଏବେ ଯିବା, ବରଫ ନେବାର ଅଛି, ବରଫ ନେବା ଆଉ କଦଳୀ ଫଦଳୀ କ'ଣ ଏକ୍ସଟ୍ରା ଆହୁରି ଯିବ, ମାନେ ବହୁତ କମ୍ ପଡ଼ିଲା କଦଳୀ, ତ ଆଉ ଟିକେ କଦଳୀ ଯିବ। ତ ସିଧା ବାହାରିକି ଯିବା ଘରକୁ। ଆଉ ଚାଲନ୍ତୁ। ଆମର ସପିଂ ଫପିଂ ସବୁ ସରିଗଲା, ଫ୍ରୁଟ୍ ଆମର ହେଇଗଲା, ବରଫ ବି ନେଇ ଆସିଲୁ। ବରଫ ଆପଣ ଦେଖିପାରୁଥିବେ, ପୁରା ବସ୍ତାରେ ସେ ଲୋଡ଼ ହେଇକି ଅଛି। 10 କିଲୋ ପାଖାପାଖି ବରଫ ଆମର ଅଛି। ଆଉ ଖାଲି ବାକି ରହିଲା ଆମ ତରଭୁଜ। ଟୋଟାଲ ଦେବଗଡ଼ ସାରା ମାର୍କେଟରେ ଜମା ବି ମିଳିଲାନି। ତ ଦେଖିବା, ଆଗରୁ ଗୋଟେ ମାର୍କେଟ ଅଛି, ସେଇଠୁ ନେଇକି ଯିବା। କେତେ କ'ଣ ତରଭୁଜ ଅଛି ଦେଖିବା, ନେଇକି ଯିବା। ଯୋଡ଼ି ରୁହନ୍ତୁ ବ୍ଲଗରେ, ଆପଣମାନଙ୍କୁ ଦେଖେଇବି ଆଗରେ କ'ଣ ଅଛି କ'ଣ ନାହିଁ। ଆଉ ୟାକୁ ବି ଦେଖିପାରୁଥିବେ ଆପଣମାନେ, ଲାଲୁନା ପୁଅ ଇଏ।
ତୁଇ ମତେ ଦେଖାଉଛୁ, କଣ ସମିତିକୁ ଦେଖାଉଛୁ?
ଆଉ ସେ ହିରାନାନୀ ପୁଅ। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ବ୍ଲଗରେ, ଆପଣଙ୍କୁ ଦେଖୁଛି ଆଗରେ କ'ଣ ଅଛି କ'ଣ ନାହିଁ। ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ଆମର ଏବେ ଖାଇକି ଆସିସାରିଲୁଣି। ଏବେ ଆମ କାମ ଫାମ ସବୁ ଷ୍ଟାର୍ଟ ହେଇସାରିଲାଣି ପଣା ପାଇଁ। ଆପଣଙ୍କୁ ଦେଖାଉଛି। ଏବେ ଆମର ବେଲ ଫେଲ ସବୁ ଛଡ଼େଇବାରେ ଲାଗିଛନ୍ତି ପିଲାମାନେ। ଆମର ତରଭୁଜ ଫରଭୁଜ, କଦଳୀ ଫଦଳୀ, କମଳା ଫମଳା ସବୁ ରହିଲା। ଏଠି ଗୋଟେ ଗୋଳା ହବ ପଣା, ଆଉ ସେଇଥିରେ ଗୋଟେ ଏପଟେ କିଛି ଅଛି ଛେନାପୋଡ଼ ପୋଡ଼, ଏ ଅଙ୍ଗୁର ଫଙ୍ଗୁର ଅଛି। ଆହୁରି ବେଲ ସେପଟେ, ଏ ସେପଟେ ଆହୁରି ବେଲ ଅଛି।
ପକେଇଦବା ଆଉ।
ପୁରା ମାନେ ପୁରା ବହଳିଆ କରିଦବ।
ନାଇଁ, ହବ ଠିକ।
I photo ଆଣ ତ, I photo ଦେ।
ଇଆଡ଼େ ଖଣ୍ଡେ ବୁଲା, ଇଆଡ଼େ ବୁଲା, ଇଆଡ଼େ ଏଠି ଆଣ, ଆଗକୁ ଆଣ।
କିରେ ପାଇବ? କିରେ ପାଗ ଫାଗ ହେଇକି କିରା?
ଖାଲି ହାତ
ଖାଲି ଭିଡିଓ କର ନାଇଁ କିରା?
ରେକର୍ଡ କର। ପୋଜ ମାନେ ଆଉଥରେ ଷ୍ଟାର୍ଟିଂରୁ କର। ଆମର ଏବେ ପଣା ଫଣା ପୁରା ଅଲରେଡି ହେଇସାରିଲାଣି। ଏଥିରେ ଆମର ଟିକେ ଭାଙ୍ଗ ପଡ଼ିଛି, ସେଟା ପୁରା ସାଧା ବାଲା।
ମୋ କଥା ଗାଡ଼ି ନେଟାও ଭାଇ, କାଟିବ ହାତଟା।
ଦି ଜଣ ପିଇ ସାରିକି ରେଡି ପୁରା ହେଇସାରିଲାଣି। ଇଏ ବି ଗୋଟେ ଗ୍ଲାସ ମାରି ଦେଇଛି, ଦେଖିପାରୁଥିବେ ଆଗକୁ। ଚାଲ, ଏଇ ସବୁ ନେଇକି ଚାଲ, ନେଇକି ଚାଲ ପିଲା।